ଦେଖ, ନାସିକ ଟୁ କେରଲା, କେତେ ସୁନ୍ଦର ଭ୍ୟୁ।
ନମସ୍କାର, welcome to Odia Vlogs with Shukla. ଆମେମାନେ ନାସିକ ଟୁ କେରଲା ଟ୍ରେନ୍ ଜର୍ଣ୍ଣି କରୁଛୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ପାହାଡ଼, ନଦୀ, ଝରଣା ଓ ଜଙ୍ଗଲ। ଟ୍ରେନ୍ ଚାଲିଛି ଓ ମୋ ସାମ୍ନାରେ ଯେମିତି ଗୋଟେ ବହୁତ ସୁନ୍ଦର ନେଚର ଉପରେ ଭିଡ଼ିଓ ଚାଲିଛି ଆଉ ମୁଁ ବହୁତ ଏନ୍ଜୟ କରୁଛି। ଏଠି ଆସିଗଲା ଦେଖନ୍ତୁ ଝରଣା। ଝରଣା ଏତେ ସୁନ୍ଦର ଲାଗୁଛି, ମନ ଚାହୁଁଛି ଟ୍ରେନ୍ କିଛି ସମୟ ଏଠି ଅଟକି ଯାଆନ୍ତା, ମୁଁ ଯାଇକି ଦେଖିକି ଆସିପାରନ୍ତି। ରାସ୍ତା ସାରା ଆମ ସାଥିରେ ଏ ଝରଣା ସବୁ ଚାଲିଛନ୍ତି। ବହୁତ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ନଦୀ ଧୀରେ ଧୀରେ ଆରାମରେ କେମିତି ବହି ଚାଲିଛି, ତାକୁ କିଛି ଜଲ୍ଦି ନାହିଁ। ଏହି ଶାନ୍ତିର ଦୃଶ୍ୟ ମନକୁ ବହୁତ ଶାନ୍ତି ଦେଇଥାଏ। ଆପଣମାନେ ଜାଣିଥିବେ, ନଦୀ ଯେଉଁଠି ବହିଥାଏ ସେଠାରେ ଜୀବନ ଆଉ ଶୀତଳତା ଦେଇଯାଇଥାଏ। କିଛିଟା ମୁଁ ବି ନଦୀଠାରୁ ଶିଖିଛି। ଜୀବନରେ ଆମ ପାଖରେ ଯେତିକି ବି ଅଛି, ଆମ ପାଖରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଓ ଖୁସିରେ ରଖିବା ହେଲା ଆମର ଦାୟିତ୍ୱ। ଯଦି ସେମାନେ ଖୁସି ରହିଲେ, ଆମେ କାହାକୁ ଖୁସି ରଖିପାରିଲେ, ସେଥିରେ ନିଜକୁ ମଧ୍ୟ ବହୁତ ଖୁସି ମିଳିଥାଏ।
ବର୍ତ୍ତମାନ ଆମେ ଗୋଆ କ୍ରସ୍ କରିକି ଯାଉଛୁ। ଟ୍ରେନ୍ ଭିତରୁ ଇଏ ହେଲା ଗୋଆର ଭ୍ୟୁ। ଏସବୁ ବ୍ୟାକ୍ ୱାଟର ବହୁତ ସୁନ୍ଦର ଲାଗୁଛି।
ରାସ୍ତାରେ ବହୁତ ଟନେଲ ଅଛି। ପୁରା ଅନ୍ଧାର ଭିତରେ ଯାଇ ପୁଣି ଆଲୋକ ଆସିଯାଉଛି। ଜୀବନରେ ମଧ୍ୟ ଆମର ଏମିତି ସମୟ ଆସିଥାଏ, କିନ୍ତୁ କେବେ ବି ଆପଣମାନେ ଧୈର୍ଯ୍ୟ ହରାଇବେନି। କିଛି ସମୟ ପରେ ନିଶ୍ଚୟ ଭଲ ସମୟ ଆସିବ।
ପୁରା ମାନେ 10 ମିନିଟ୍ ଯାଉଛି କି ନାହିଁ, ଗୋଟେ ଗୋଟେ ଟନେଲ ଆସିଯାଉଛି।
ପୁରା ପାହାଡ଼ ଭିତରେ ଯାଉଛ ନା ସାହାଦ୍ରି ଭିତରେ ଯାଉଛ।
କେତେ ବଢ଼ିଆ, ମାନେ ବହୁତ, ମାନେ ଆକ୍ଚୁଆଲି ଏଇଟାକୁ ଦେଖିକି ଲାଗୁଛି କି ଇଣ୍ଡିଆ କେତେ ଡେଭଲପ୍ କଲାଣି।
अपसेट का सीनरी कभी कभी मैं अपसेट होती हूँ।
ओहो, मैंगलोर स्टेशन कितना क्लीन है, मंगलुरु जंक्शन।
ଦେଖନ୍ତୁ କେତେ ସୁନ୍ଦର ଝରଣା, ପାହାଡ଼, ନଦୀ। ସବୁ ପାହାଡ଼ର ସେପ୍ ଅଲଗା ଅଛି। ପାହାଡ଼ ସବୁ ବହୁତ ଷ୍ଟ୍ରଙ୍ଗ ଆଉ ଶାନ୍ତ ଲାଗୁଛନ୍ତି। ପ୍ରକୃତି ଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଯେତେବେଳେ ବାଧା ବିଘ୍ନ ଆସିଲେ ମଧ୍ୟ ଆମ ଜୀବନରେ ପାହାଡ଼ ପରି ଆମେମାନେ ଅଟଳ ଓ ଶାନ୍ତ ରହିଲେ ସବୁ ବାଧାବିଘ୍ନ ଚାଲି ଯାଇଥାଏ, ଜଣା ପଡ଼ିନଥାଏ। ମୋର ବାପା ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର, ସେଥିପାଇଁ ଛୋଟବେଳୁ ମୁଁ ପ୍ରକୃତିକୁ ବହୁତ ଭଲ ପାଏ ଆଉ ବହୁତ ସମୟ ମୋର ପ୍ରକୃତି ସାଙ୍ଗରେ ବିତିଛି। ଆପଣମାନେ ଯଦି ସହରରେ ରହୁଛନ୍ତି, ତାହେଲେ ସମୟ ପାଇଲେ ନିଶ୍ଚୟ ଯାଇ ପ୍ରକୃତି ସାଙ୍ଗରେ ସମୟ ବିତାନ୍ତୁ। ଏତେ ଶାନ୍ତି ଓ ଖୁସି ମିଳିବ, ଆପଣଙ୍କୁ ନିଜେ ଫିଲ୍ କରିକି ଦେଖିପାରିବେ। ଛୋଟ ପିଲାଙ୍କୁ ମଧ୍ୟ ମୋବାଇଲ ଛାଡ଼ି ନେଚର ସାଙ୍ଗରେ କିଛି ସମୟ ବିତେଇବାକୁ ଦିଅନ୍ତୁ, କାରଣ ନେଚର ଆମମାନଙ୍କୁ ବହୁତ କିଛି ଶିଖେଇଥାଏ। ଭଲ ପାଇବା, ଆପଣଙ୍କର ପେସେନ୍ସ ଲେଭେଲ୍ ହାଇ କରିଥାଏ, ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି କରିଥାଏ। ବହୁତ କିଛି ମାନେ ନେଚର ଆମକୁ ଶିଖେଇଥାଏ। ନିଶ୍ଚୟ ପିଲାମାନଙ୍କୁ ନେଚର ସାଙ୍ଗରେ ଜଡ଼ିତ ରଖନ୍ତୁ। ଏହି ଟ୍ରେନ୍ ଜର୍ଣ୍ଣି ମୁଁ କେବେ ବି ଭୁଲି ପାରିବିନି। ଏହା ଏକ ଟ୍ରେନ୍ ଯାତ୍ରା ନୁହେଁ, ଏହା ଏକ ଅନୁଭବ ନିଜ ଜୀବନକୁ ପ୍ରକୃତି ସାଙ୍ଗରେ ଯୋଡ଼ିବାକୁ। ଯଦି ଆପଣମାନେ ମଧ୍ୟ ଏମିତି ଯାତ୍ରା କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ କରନ୍ତୁ। ପ୍ରକୃତି ଆପଣଙ୍କୁ ବଦଳେଇ ଦେବ। ଜନ୍ମ, ମୃତ୍ୟୁ ଓ ଜୀବନ, ପ୍ରକୃତି ସବୁ ଶିଖାଏ। ମୁଁ ପୂର୍ବ ଭିଡ଼ିଓରେ ଏ ବିଷୟରେ ସବୁ କହିଛି। ଏ ଭିଡ଼ିଓରେ ମଧ୍ୟ ତାର ଏକ ଛୋଟ ଦର୍ଶନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆଉ ଏମିତି ଟ୍ରାଭେଲିଂ ବ୍ଲଗ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।